ଆମର କମ୍ପ୍ଲିଟ୍ ପ୍ରୟାସ ଅଛି ବର୍ତ୍ତମାନ ବିହାରରେ, ଝାଡ଼ଖଣ୍ଡରେ, ୱେଷ୍ଟବେଙ୍ଗଲରେ ରେଲୱେର କର୍ମଚାରୀମାନେ ଯେଉଁ ପ୍ୟାସେଞ୍ଜରମାନଙ୍କ ତାଙ୍କ ସହିତ କଣ୍ଟାକ୍ଟ, ତାଙ୍କର ଫ୍ୟାମିଲିମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, କଣ୍ଟାକ୍ଟ କରିବା ଚେଷ୍ଟା କରୁଛନ୍ତି। ଏଠି ଏମ୍ସରେ ଆଉ ଅନ୍ୟ ହସ୍ପିଟାଲ୍ସରେ ମଧ୍ୟ ସାଇଣ୍ଟିଫିକ୍ ବ୍ୟବସ୍ଥା ଅଛି। ଆଉ ଯେଉଁ ପରିବାରଜନ ଆସୁଛନ୍ତି, ତାଙ୍କୁ ଯେତେ ଶୀଘ୍ର ମାନେ ପ୍ରପର ସୁବିଧା ସହିତ ତାଙ୍କୁ ତାଙ୍କର ପରିବାରଜନଙ୍କ ମର୍ଟାଲ ରିମେନ୍ସକୁ ନେଇଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କମ୍ପ୍ଲିଟ୍ କଣ୍ଟିନ୍ୟୁଅସ୍ ମନିଟରିଂ କରୁଥିବା, ଯେଉଁ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ ପ୍ରତ୍ୟେକ ପରିବାରଜନଙ୍କ ପର୍ଯ୍ୟନ୍ତ ନ ପହଞ୍ଚିବା, ସେଇ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସଲି ପ୍ରୟାସ କରୁଥିବା। ଇନକ୍ୱାରି ପ୍ରୋସେସରେ ଚାଲିଛି। ସିସିଆର୍ ଇନକ୍ୱାରି, ସିସିଆର୍ଏସ୍ ଇନକ୍ୱାରି, ଯାହା ଷ୍ଟାଚ୍ୟୁଟରୀ ସିବିଆଇ ଇନକ୍ୱାରି, ସେ ତାଙ୍କର ବାଟରେ ସେ କରୁଛନ୍ତି।
ନିହାତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଯେଉଁ ଡେଡ୍ ବଡି ଗୁଡ଼ିକ ଅଛି, ତାକୁ କେମିତି ଯଥାଶୀଘ୍ର ପଠାଯିବ, ଯେଉଁମାନେ ଆହତ ମଧ୍ୟ ଅଛନ୍ତି ଅନ୍ୟ ରାଜ୍ୟର ସବୁ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ପଠାଯିବ, ସେ ଦିଗରେ ଗୁରୁତ୍ୱ ଦେଉଛି ବିଭାଗ। ତେବେ ଆଜି ରେଳ ସଦନରେ ତିନି କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରୁଥିଲେ। ମନସୁଖ ମାଣ୍ଡବ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତିନି କେନ୍ଦ୍ରମନ୍ତ୍ରୀ ଆଜି ବୈଠକ କରିଥିଲେ। ତେବେ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ ନେଇକି ସମୀକ୍ଷା ଚାଲିଥିଲା ରେଳ ସଦନରେ। ଅଶ୍ୱିନୀ ବୈଷ୍ଣବ ତାପରେ ପ୍ରତିକ୍ରିୟା ଦେଇଛନ୍ତି କି କେମିତି ଝାଡ଼ଖଣ୍ଡ, ବିହାର ହଉ କିମ୍ବା ଚେନ୍ନାଇ ହଉ କିମ୍ବା ଅନ୍ୟ ଯେଉଁ ସବୁ ରାଜ୍ୟର ଲୋକ ଫସିକି ଅଛନ୍ତି, ସେମାନଙ୍କୁ ମଧ୍ୟ କେମିତି ସରକାର ନେଇକି ତାଙ୍କ ଘରେ ପହଞ୍ଚାଇବେ, ଆଉ ଯେଉଁ ମୃତ ଶରୀର ଗୁଡ଼ିକ ଅଛି ତାକୁ କେମିତି ତାଙ୍କ ପରିବାର ଲୋକ ଠାବ କରିପାରିବ, ସେ ମୃତ ଶରୀରକୁ ନେଇକି ମଧ୍ୟ ନିଜ ରାଜ୍ୟକୁ ଯାଇପାରିବେ, ସେ ଦିଗରେ ଗୁରୁତ୍ୱ ଦେଉଛି ବିଭାଗ ଓ ସେ ଦିଗରେ କାର୍ଯ୍ୟ କରାଯାଉଛି। ତେବେ ଲୋକୋ ପାଇଲଟଙ୍କୁ ଏନକ୍ୱାରି ତାଙ୍କ ଉପରେ କରାଯିବ କି ନେଇ, ସେମାନେ ତଦନ୍ତ ପରିସରଭୁକ୍ତ ହେବେ କି ନାହିଁ, ସେ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯିବ। ସିବିଆଇକୁ ହସ୍ତାନ୍ତର କରାଯାଇଛି ଏହି ଦୁର୍ଘଟଣାକୁ ଓ ସେମାନେ ଯଥାଶୀଘ୍ର ତଦନ୍ତ ଆରମ୍ଭ କରିବେ। ତାଙ୍କର ଯାହା ପ୍ରୋସେସ୍ ଅଛି, ସେ ପ୍ରୋସେସରେ ସେମାନେ ତଦନ୍ତ ଆରମ୍ଭ କରିବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।